ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, କାବେରୀ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ଇନଷ୍ଟାରେ ବି ଦେଖିପାରିବେ।
Smile girl Kaveri.
Smile girl କାବେରୀରେ ଦେଖିପାରିବେ ଆଉ ଇନଷ୍ଟାରେ ବି ଦେଖିପାରିବେ। ସେଇଠାରେ ମୁଁ ଇନଷ୍ଟାରେ ନାଚୁଛି, ୟୁଟ୍ୟୁବରେ କହୁଛି।
ଓ।
ସୋ ଗାଇସ୍, ନମସ୍କାର ରହୁଛି।
ଗାଇସ୍, ଆମ ଝିଅ ପାଖରୁ ମୁଁ ବି ଶିଖିଗଲିଣି। ସୋ ଗାଇସ୍, ଆଉ ଆଜି ତ ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ କିଛି ହେଇପାରିଲାନି ମନ ଦୁଃଖ ପାଇଁ। ତ ସେଥିପାଇଁ ତା ମନ ବି ଦୁଃଖ ନାଇଁ କିସ, ଆଉ ଭଲ ଲାଗୁନାହିଁ, ସେଥିପାଇଁ କିଛି କରିହେଲାନି। ଆଜି ଏମିତି ଖରା, ସେ ଖରାରେ ତ କିଛି କରିହେଉନି।
ଆଜି ବେଳ କଥା ହେଲା, ନିମ୍ବୁଡ଼ା ଚ୍ୟାଲେଞ୍ଜ କରିଦେଲୁ। ମୋର ଯେଉଁ ପାଟି ପଡୁଛି ଜଳୁଛି।
କ'ଣ ହେଉଛି?
ସୋ ଗାଇସ୍, ରହୁଛି ଆମେ।
ତ ପାଟି ତୋର ଖାଲି ରହୁଛି, ଷ୍ଟାର୍ଟ ଭିଡ଼ିଓ ହେଇନାହିଁ, ତାର ରହିଲାଣି। ଖାଲି କହିବ କର କର।
So guys.
So guys, so guys, ଯିବେ।
ଆପଣ ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି,
ସେଟା କହିଥିଲୁ, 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 କହିଥିଲୁ। ନୂଆ ଏବେ ବର୍ତ୍ତମାନ ବେଳବେଳି ହେଇଗଲାଣି, ଆଉ ଭିଡ଼ିଓ ପାଇଁ ସେ ଏବେ ଲିମ୍ବୁଡ଼ା ଲିମ୍ବୁଡ଼ା ମାନେ ଲେମ୍ବୁରେ କ'ଣ କ'ଣ ପକେଇ ସବୁ ଖାଉଥିଲା, ଭିଡ଼ିଓ ପାଇଁ କରୁଥିଲା।
ସ୍ମାଇଲ୍ ଗର୍ଲ। ଚ୍ୟାଲେଞ୍ଜ।
ତ ସେଥିପାଇଁ ସିଏ ଆସିକି ମୋତେ ଡାକିଲା, ମୁଁ ଶୋଇଥିଲି ଆଉ ଆଉ କିଏ ଡାକିଲା?
ମୁଁ ଡାକିନି। ପିତି ନାନୀ ପରା।
ପିତି ନାନୀ ଡାକିଲା ପରେ କିଏ ଆସିଥିଲା?
ମୁଁ।
ଇସ୍। ତ ଆସିକି କହିଲା ଯେ ଭିଡ଼ିଓ ତୁମେ କରିଦେଇଛ। ମୁଁ ଆଜି କହିଥିଲି ଆଜି ମାଛ ମାନେ ଚ୍ୟାଲେଞ୍ଜ କରିବା ମାନେ ଭାତ।
ନା। ମାଛ ନୁହେଁ, ଅଣ୍ଡା।
ଓ ସରି, ହଁ, ଅଣ୍ଡା ଚ୍ୟାଲେଞ୍ଜ କରିବା। ଆଉ ତ ମୁଁ ଆଜି ଖରା ପାଇଁ ମୁଁ କଲିନି।
ଓ ଆର ରବିବାର କରିଦେବୁ।
ଆଉ ସେଥିପାଇଁ ସେ କହିଲା ତୁ ତମେ କରିଦେଇଛ। ମୁଁ ନା, ମୁଁ କରିନାହିଁ, ମୁଁ କାହା ସହିତ କରିବି? ଆଉ ସେ ସେଇଥିପାଇଁ ହଁ, ରବିବାର କରିବୁ।
ଆମେ ଆର ରବିବାର କରିବୁ।
ତ ଆଜି ପାଇଁ
ଯଦି ଖରା ହେଇଥାଉ ପଛେ ବି କଷ୍ଟ ମଷ୍ଟ କରିଦେବା।
କଷ୍ଟ ମଷ୍ଟ କରିଦେବା।
କ୍ୟାମେରାଟାକୁ କିଏ ଧରିବ?
କ୍ୟାମେରାଟାକୁ କାହାକୁ ଗୋଟେ ଧରେଇଦେବା।
ମୁଁ ଧରିମି, ତମେ ଖାଇବ ତ ମୁଁ ଖାଇବି, ତମେ ଧରିବ।
ହୁଁ। ତୁ ଧରି ଶିଖିଛୁ, ସେ କ୍ୟାମେରା ଧରି ଶିଖିଛି ଏଇ।
ଷ୍ଟାଣ୍ଡ ଗୋଟେ କରିଦେଲେ ହବ।
ଷ୍ଟାଣ୍ଡ ଆଣିବା ନା? ୟୁଟ୍ୟୁବ ପଇସା ମିଳୁ।
ତ ଗାଇସ୍, ବହୁତ କଥା ହେଲୁଣି। ଏବେ ଆପଣ ରୁହନ୍ତୁ, ଆମେ ଭାତ ଖାଇସାରିକି ପରେ କରିବୁ।
ଆମେ ଯାଉଛୁ ବର୍ତ୍ତମାନ ଭାତ ଖାଇବା। ତୁ ଖାଇବୁ ନା ମୋ ସହ?
ହଁ, ତମ ସହ କିଏ ଖାଇବ କି?
ହଉ, ଚାଲ ଚାଲ ଖାଇବା। ଚାଲ ଖାଇବା, ଚାଲ ଖାଇବୁ। 4ଟା ହେଲାଣି, 4:30 ହେଲାଣି, ଭୋକ ଜୋରେ ହେଲାଣି। ତ ବାଢ଼ି ସାରିଲା ପରେ ଦେଖେଇବା କ'ଣ କ'ଣ ଆଇଟମ୍ ଅଛି। ସୁନୁ, ଏଗୁଡ଼ା ସବୁ କ'ଣ ହେଇଛି ଟିକେ କରିକି ଦେବା ଆଗେ। ତ ବର୍ତ୍ତମାନ ଭାତ ସହ ଲେମ୍ବୁ ପିଆଜ ର, ମୁଁ ବା କହିଦେଉଛି।
ଗାଇସ୍, ଦେଖନ୍ତୁ, ମାଛ ଭଜା, ଭାତ, ଏଟା ଗୋଟେ ମାଛ, ଏଠା ଲେମ୍ବୁ, ଲଙ୍କା, ପିଆଜ, ଆମ୍ବୁଲ, ମାଛ, ଏଟା ଗୋଟେ ମାଛ, ଭଜା ମାଛ, ଏଟା ତରକାରୀ ମାଛ।
ଖାଇବା ତ?
ହୁଁ।
ହଉ।
ରହୁଛି।
ହଁ, ଖାଇସାର।
ଆସିବୁ ନା?
ହେଇ ହେଇ।
ନା ପିଠା ଖାଇବୁ? ଆସିବୁ ନା?
ଆମ ବାଛୁରୀ ଆସୁନାହିଁ ବୋଲି ମୋ ମା ତାକୁ ପଳେଇଲୁ ନା, ମାଡ଼ ଖାଇଥାନ୍ତୁ ତ।
ବାହାରିଆ ବାହାରିଆ, ସେখানে ଗଳି ଯିବ ଟିକେ, ଆଉ ବାହାରିବନି।
ମାଡ଼ ଖାଇଲା ନା? ମା ପୁରା ତାର ନିଜ ପୁଅ ଝିଅ ଭଳି, ମାନେ ଝିଅ ଆଉ ନାତି ଭଳିଆ ତାକୁ ଶାସନ କରୁଛି। ଆଉ ସେ ମାରେନି। ଆଜି ଟିକେ ତାକୁ ଦୌଡ଼େଇ ଦୌଡ଼େଇ ପୁରା ହାଲତ ଖରାପ କରିଦେଇଛି ବୋଲି ସେଥିପାଇଁ ତାକୁ ଟିକେ ଶାସନ କରାଉଛି। ଆଉ ମାନେ ନିଜର ଭାବିଦେଲେ ଏମିତିକା ହିଁ ହେଇଯିବ, କାହିଁକିନା ନିଜ ଛୁଆଙ୍କୁ ଯେମିତି ସେ ଦେଖେ, ଆଉ ସେ ଗୁରୁମାନେ ହଉ ପଶୁ ହୁଅନ୍ତୁ, ସେ ତାଙ୍କ ନିଜର ବୋଲି କରିଦିଏ ନା, ସେଥିପାଇଁ ସେ ବହୁତ ତାଙ୍କୁ ଶାସନ କରୁଛି। ସେ ବି ମାନିବେ ବି ତାଙ୍କ କଥା। ଏ ଗାଈ ତ ପୁରା ପୁରା ମାନୁଛି ଆମ କଥା ସବୁ।
ଆଉ ଦିନେ ଯିବୁ କି? ମୁହଁକୁ ମୁହଁକୁ ମୋ ପେଟି ମିଶିଛୁ ନା? ଆଉ ଦିନେ ଆସିବୁ କି? ଆଉ ଦିନେ ଯିବୁ କି ସୁକୁଟି? ଯିବୁ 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 ଆଉ ଦିନେ?
ପରବୁଦ୍ଧିରେ ଆଉ ପଡ଼ିବୁ?
ପରବୁଦ୍ଧିରେ ଆଉ ପଡ଼ିବୁ କି? ଏଣେ କାଣେ ଧାଇଁବୁ କି ଆଉ? ଏ କାନ ଧରି ତତେ ଆଜି ଶାସନ କରିମି, ଚିହ୍ନିଛୁ ନା ମତେ କିଏ?